ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ଛୋଟମାନଙ୍କୁ ମୋର ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଆଉ ଆଜି ପୁଣି ଆଉଥରେ ଖରା ଷ୍ଟାର୍ଟ ହେଇଯାଇଛି। କାଲି ଦିନକ ଆମପଟେ ଟିକେ ବର୍ଷା ପାଗ ହେଇଥିଲା। ଏବେ ଟାଇମ୍ ହେଇଯାଇଛି 4ଟା 5 ହେଇଯାଇଛି। ଆଉ ମୁଁ ସକାଳୁ କିଛି ବି ବ୍ଲଗ୍ ଦେଇପାରିନି, ଏପଟ ସେପଟ ହେଇକି କିଛି ସୁଟ୍ କରିପାରିନି। ଆଉ ଯେହେତୁ ବେଲ ମାର୍କେଟରୁ ଆସିଥିଲା, ଭାବିଲି ବେଲ ପଣା ଟିକେ କରିବା। ତ ଚାଲନ୍ତୁ, ଫାଷ୍ଟ ଆମେ ବେଲ ପଣା କରିଦେବା, ପିଇଦେବା, ତାପରେ କଥା ହେବା। ପ୍ରଥମେ ମୁଁ ଏଠି କଦଳୀକୁ ଛଡ଼େଇ ନେବି ଫାଷ୍ଟ। ଆଉ ଏଇଠି ଏବେ ମୁଁ ଚିନି ଦେଇଦେଉଛି। ଏଠି ମୁଁ ଏବେ 4 ଚାମଚ ଚିନି ଦେଇଛି। ଏବେ ଆମେ କଦଳୀକୁ ମାସ୍ କରି ନେବା। ଆପଣ ହାତରେ ବି ମାସ୍ କରିପାରିବେ। ଏବେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି, ଆଉ ହାଫ୍ ଗ୍ଲାସ୍ ଦେଇଦେଲି। ଟୋଟାଲ ଏଇଠି ମୁଁ 1.5 ଗ୍ଲାସ୍ ପାଣି ୟୁଜ୍ କରିଛି। ଫାଷ୍ଟ ମୁଁ ଏହିପରି ଚିନିଟା ପାଣି ସହିତ ମିଶାଇଦେଲି, କାରଣ ଚିନିଟା ଟିକେ ଡିଜଲ୍ଭ ବି ହେଇଯାଇଥିବ, ଆମକୁ ପଣା ରେଡ଼ି କରିବାକୁ ଜଲ୍ଦି ବି ହେଇଯିବ। ଏବେ ଆମେ ସାଇଡ଼୍ କରିଦେବା। ଏବେ ଏଠି ମୁଁ ବେଲ ନେଇଥିଲି। ବେଲ ଦେଖନ୍ତୁ, ସେ ଆରାମସେ ବାହାରିଯିବ। ଏହିପରି ମୁଁ କୋରୋନା ନେଇଛି, ନହେଲେ ଆପଣ ଚାମଚରେ ବି ବାହାର କରିପାରିବେ। ଏବେ ଏଠି ମୁଁ ଅଳ୍ପ ପାଣି ଦେଇଦେଲି। ଆପଣ ଯେତେବେଳେ ବେଲପଣା ପ୍ରସ୍ତୁତ କରିବେ, ହାତକୁ ଭଲରେ ସଫା କରିନେବେ, କାରଣ ଆମେ ଏହିପରି ହାତରେ ମାସ୍ କରିବାର ଅଛି। ଏହିପରି ଫାଷ୍ଟ ହାତରେ ମାସ୍ କରିଦେବେ। ଏଠି ମୁଁ ହାତରେ ଭଲ ଭାବରେ ମାସ୍ କରିନେଇଛି। ଏବେ ଆମେ ଏକ ଛଣାରେ ଛାଣି ନେବା। ଏହିପରି ଛାଣିଦେବା ଦ୍ୱାରା ଯାହା ବି ଖଦଡ଼ା ଅଂଶ ଅଛି ସବୁ ବାହାରିଯିବ। ଦେଖନ୍ତୁ, ଏହିପରି ଏଥିରେ ଛାଣିଦେଲା ପରେ ଦେଖନ୍ତୁ ବାହାରି ଯାଇଛି ଖଦଡ଼ା। ଏବେ ଆମେ ସାଇଡ଼୍ କରିନେବା। ତଳେ ଯାହା ଅଛି ଏହିପରି ବାହାର କରିଦେବା। ଏବେ ଆମେ ଏଇଥିରେ କିଛି ଆଇସ୍ ପକାଇଦେବା। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆଇସ୍ ପକାଇଲେ ହେବ, ନ ପକାଇଲେ ହେବ। ଜଷ୍ଟ ଟିକେ ଚିଲ୍ ଲାଗିବା ପାଇଁ ମୁଁ ଆଇସ୍ ନେଇଛି, ଆପଣ ଥଣ୍ଡା ପାଣି ବି ନେଇପାରିବେ। ଆଉ ଏଇଠି ଛେନା ଆଡ଼୍ କରିଦେବା। ନଡ଼ିଆ ସବୁ ଭଲ ଭାବରେ ମିକ୍ସ କରିନେବା। ଦହି, ଆଉ ଏଠି ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ।
ଏହିପରି ହାତରେ ଭଲ ଭାବରେ ଘାଣ୍ଟି ନେବେ। ଏଠି ଆମର ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଗ୍ଲାସରେ ସର୍ଭ କରିବା। ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲିଗଲି। ସର୍ଭ କରିବା ପୂର୍ବରୁ ଆପଣ ଫାଷ୍ଟ ପଣାଟାକୁ ଟିକେ ଚାଖି ନେବେ ଆଉ ଠିକ୍ ଅଛି କି ନାହିଁ ଚିନି, ତାପରେ ଆପଣ ଚିନି ଆଡ଼୍ କରିପାରନ୍ତି। ଏଠି ଟିକେ ଚିନି ଆଉ ପଡ଼ିବ, ସେଥିପାଇଁ ଆଉ ଗୋଟେ ଚାମଚ ଚିନି ମୁଁ ଆଡ଼୍ କରିଦେଉଛି।
ଏଠି ମୁଁ ଦୁଇଟା ଗ୍ଲାସ୍ ନେଇଯାଇଛି ସର୍ଭ କରିବା ପାଇଁ। ଆଇସ୍ ଆପଣ ପକେଇଲେ ହେବ, ନ ପକେଇଲେ ବି ହେବ। ଏଠି ଆମେ ଗ୍ଲାସ୍କୁ ପଣା ଯେଉଁ ପ୍ରିପେୟାର କରିଥିଲେ ବାହାର କରିନେଲେ। ନଡ଼ିଆ ମୁଁ ଟିକେ ଟିକେ ଦେଇଦେଇଛି ଜଷ୍ଟ ଡେକୋରେଟ୍ ପାଇଁ। ଛେନା ବି ଟିକେ ଟିକେ ଦେଇଦେଇଛି।
ତ ବେଲପଣା ଆପଣମାନେ ଦେଖିଦେଲେ, ଆଉ ମୁଁ ଏଇଠି ଆଣିଛି ଏଠି ବେଲପଣା ପିଇବାକୁ। ଆଉ ବେଲପଣା ବିଭିନ୍ନ ଷ୍ଟାଇଲରେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ବନାନ୍ତି, ମୁଁ କିନ୍ତୁ ଏହିପରି ବନେଇଛି। ଆଉ ସାବିତ୍ରୀ ଦିନ ମୁଁ ବେଲପଣା କରିଥିଲି, କିନ୍ତୁ ସେୟାର କରିପାରିନଥିଲି ତରବରରେ। ଆଉ ଆଜି ସେୟାର କରିଦେଇଛି। ଆପଣମାନେ କେମିତି କ'ଣ ବେଲପଣା ତିଆରି କରୁଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବହୁତ ଟେଷ୍ଟି ହେଇଛି। ମୁଁ ପ୍ରଥମରୁ ବି କହିଛି, ଯେଉଁମାନେ ବି ବେଲ ପିଇବାକୁ, ମାନେ ବେଲପଣା ପିଇବାକୁ କିମ୍ବା ବେଲ ଖାଇବାକୁ ପସନ୍ଦ କରନ୍ତିନି, ଆପଣ ଏହିପରି ଛେନା ଟିକେ, ଦହି ଟିକେ, ଆଉ ଯାହା ଯାହା ମୁଁ ଦେଖେଇଲି ସବୁ ସେହିପରି ସବୁ ଟିକେ ଟିକେ ପକେଇଲେ ବେଲର ଫ୍ଲେଭରଟା ଆସେ। କିନ୍ତୁ ଯାହା ବି ବେଲଟା ବାସ୍ନା ହୁଏ, ବାସ୍ନା ପାଇଁ ବି କେତେ ଜଣ ପିଅନ୍ତିନି। ମୁଁ ବି ପ୍ରଥମେ ପ୍ରଥମେ ପିଇବାକୁ ଭଲ ପାଉନଥିଲି, କିନ୍ତୁ ଏହିପରି ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ବନେଇଲି, ତାପରେ ବହୁତ ହି ଟେଷ୍ଟ ଲାଗିଲା। ତାପରେ ବେଲପଣା ପିଇବାକୁ ବହୁତ ଇଣ୍ଟରେଷ୍ଟ ବି ଆସିଗଲା। ଆପଣ ତ ଏହିପରି ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ବି କହିବେ। ଆଉ ମୁଁ ବି ତିଆରି କଲାବେଳେ ବି ଆପଣଙ୍କୁ କହିଛି, ଆପଣ ନର୍ମାଲ ୱାଟରରେ ବି କରିପାରିବେ, କିନ୍ତୁ ଖରାଦିନ ଯେହେତୁ ଆମକୁ ବହୁତ ଗରମ ଲାଗେ, ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ପାଣି ନେଲେ କିମ୍ବା ଆଇସ୍ ପକେଇଦେଲେ ବି ଥଣ୍ଡା ହୋଇଯାଏ। ଆଉ ଏବେ ଆପଣଙ୍କ ପଟେ କେମିତି କ'ଣ ଆଟମସ୍ଫିୟର ଅଛି, ନିଶ୍ଚିତ ସେୟାର କରିବେ। ତ ବେଲପଣାଟା ମୁଁ ପିଇଦିଏ। ଆଉ ଆପଣମାନଙ୍କ ପାଖରେ ଯଦି ବେଲ ଅଛି, ଏବେ ଭିଡ଼ିଓ ଦେଖୁ ଦେଖୁ ତ ବେଲ ବି ନଥିବ ନା, ସେମିତି କିଛି ନାହିଁ। ମନେକର କୋଇନ୍ସିଡେନ୍ସ ଯଦି ଅଛି, ତାହେଲେ ଆପଣ ଏହିପରି ଥରେ ବେଲପଣା ତିଆରି କରନ୍ତୁ। ଆଉ ଯଦି ନାହିଁ, ମାର୍କେଟରୁ ହଉ କିମ୍ବା ଆପଣମାନଙ୍କ ବାରିରେ ଯଦି କିଏ ଗାଁରେ ଥିବେ, ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ବାରିରେ ଯଦି ବେଲ ଅଛି, ତାହେଲେ ଆଣିକି ବେଲପଣା ନିଶ୍ଚିତ କରିକି ପିଅନ୍ତୁ। ନିଜେ ପିଅନ୍ତୁ ଆଉ ଘରେ ସମସ୍ତଙ୍କୁ ବି ଦିଅନ୍ତୁ ପିଇବାକୁ। ତ ମୁଁ ବେଲପଣାଟା ପିଇଦିଏ, ତାପରେ ମୁଁ କିଛି ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। Good evening.
Good evening.
ତମେ ନମସ୍କାର କରିବ ପରା, ନମସ୍କାର କରିଦିଅ। ଆଉ ଯୋଉ ଶିବା କେମିତି କରୁଛି, ଟିକେ ଯାଦୁ କରିଦେଲ। ଯୋଉ ନିକ୍ ଚ୍ୟାନେଲରେ ଶିବା ଦଉଛି, କେମିତି କରୁଛି, ଟିକେ ଆକ୍ଟିଂ କରିଦିଅ, ଆକ୍ଟିଂ କର।
ଆବାଇସ୍କା ବାବାଇସ୍କା କରିଦିଅ, ଆବାଇସ୍କା।
ବାଇଟା ବାଇଟା।
ମାରି ପକେଇବ ସେ, ମାରି ପକେଇବ ସେ।
ମାରି।
ଆଁ?
ମାରି।
କାହାକୁ ମାରି ପକେଇବ ତମେ?
ମାରି।
ସେ ମାରି ପକେଇବ, ସେ ମାରି ପକେଇବ ସେ। ତ ଏବେ ହେଇଯାଇଛି 8:05 ହେଇଯାଇଛି। ସବୁଦିନ ମୁଁ ରୁଟି କରୁଥିଲି, କିନ୍ତୁ ଆଜି ରୁଟି କରିନି, ଯେହେତୁ ସପୁରୀ ଗୋଟେ ଥିଲା, ସେଥିପାଇଁ ଭାବିଲି ଆଜି ସପୁରୀ ଫ୍ରାଏଡ଼୍ ରାଇସ୍ କରିଦେବି। ଆଉ ସପୁରୀ ଫ୍ରାଏଡ଼୍ ରାଇସ୍ କରିଦେଇଛି। ତ ଫାଷ୍ଟ ଆମେ ଚାଲନ୍ତୁ ସପୁରୀ ଫ୍ରାଏଡ଼୍ ରାଇସ୍ ଦେଖି ନେବା, ତାପରେ କଥା ହେବା। ଏବେ ଏଠି ଆମର ପାଣି ବଏଲ୍ ହେଇଯାଇଛି। ଏବେ ଆମେ ଚାଉଳକୁ ପକେଇଦେବା। ଏବେ ଏଠି ମୁଁ ଲୁଣ ଦେଇଦେଲି 1.5 ଚାମଚ, ଆଉ ଏଠି 1 ଚାମଚ ତେଲ ଦେଇଦେଲି। ଏବେ ଆମେ କୁକ୍ ହେବାକୁ ଦେବା। ଏଠି ଆମର ଭାତ ଠିକ୍ ସେ କୁକ୍ ହେଇଗଲାଣି। ଏବେ ଆମେ ଏହିପରି ଛାଣି ନେବା ଏକ ଥାଳିକୁ। ଏବେ ଏଠି କଡ଼େଇରେ ଆମେ ତେଲ ଦେଇଦେବା 3 ଚାମଚ। ପିଆଜ ଦେଇଦେଲେ। ଏବେ ଏଇଠି ଆମେ କଞ୍ଚା ଲଙ୍କା, ରସୁଣ ଆଉ ଅଦା ଚପ୍ କରିକି ନେଇକି ଆଡ଼୍ କରିଦେଲେ। ଏବେ ଏଇଠି ଆମେ ଏହିପରି 1 ମିନିଟ୍ ଚଲେଇବା। ଏବେ ଏଠି ମୁଁ କାଜୁ ନେଇଯାଇଛି। କାଜୁଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ଆପଣ ପକାଇବେ, ନ ପକାଇଲେ ବି ହେବ। ସେଥିପାଇଁ ମୁଁ ଆଗରୁ ଦେଖେଇ ନଥିଲି ଆପଣଙ୍କୁ। ଆଉ ଏଇଠି ଆମେ ନେଇଥିଲେ ସପୁରୀ ଆଡ଼୍ କରିଦେଲେ। ଏହିପରି ଆମେ 5ରୁ 6 ମିନିଟ୍ କୁକ୍ କରିନେବା। ଜଲ୍ଦି ଟିକେ ରେଡ଼ି ହେଇଯିବା ପାଇଁ ମୁଁ ଏଠି କଭର୍ ଦେଇଦେଉଛି। ଏବେ ଆମର ଏଠି ଠିକ୍ସେ ରେଡ଼ି ହେଇଯାଇଛି। ଏବେ ଆମେ ଏଠି ଭାତ ନେଇଥିଲେ ଆଡ଼୍ କରିଦେବା। ଏବେ ଏଠି ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ମୁଁ 2 ଚାମଚ ନେଇଯାଇଛି ସୋୟା ସସ୍, ଆଉ ଏଠି ହାଫ୍ ଚାମଚ ନେଇଯାଇଛି ରେଡ୍ ଚିଲି ସସ୍, ଆଉ ଏଠି ଗୋଲମରିଚ ଗୁଣ୍ଡ। ଆପଣଙ୍କର ଯଦି ଛୁଆ ଅଛନ୍ତି, ଆପଣ ଦେଖିକି ଏସବୁ ଆଡ଼୍ କରିବେ, ନହେଲେ ଛୁଆ ଖାଇପାରିବନି। ଲାଷ୍ଟରେ ଆମେ ଆଡ଼୍ କରିଦେବା ଧନିଆ ପତ୍ର। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। 2ରୁ 3 ମିନିଟ୍ ପାଇଁ ଆଉ ଟିକେ କୁକ୍ କରିନେବା। ଏଇଠି ଆମର ଠିକ୍ସେ ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ତ ଆପଣମାନେ ସପୁରୀର ଫ୍ରାଏଡ଼୍ ରାଇସ୍ ଦେଖିନେଲେ। ଆଉ ସପୁରୀ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ମୁଁ ମସରୁମ୍ର ଡ୍ରାଏ ରେସିପି କରିଛି, କିନ୍ତୁ ମୁଁ ସେଇଟା ଏମିତି ବାସ୍ ନର୍ମାଲ ହିଁ, ଆପଣ ଯେମିତି ଘରେ ତିଆରି କରନ୍ତି ସେମିତି ହିଁ କରିଛି। ସେମିତି କିଛି ଖାସ୍ ବି ଅଲଗା ଟାଇପ୍ର ସେମିତି କିଛି କରିନି, ସେଥିପାଇଁ ମୁଁ ସେୟାର କରିନି। ଆଉ ବହୁତ ଗରମ ହେଉଛି, ଯେହେତୁ ବହୁତ ଗରମ ହେଉଛି, ରାତିରେ ଏଇଠି ମାନେ ଗରମ ହେଲେ ଲାଇନ୍ ବି ପଳାଏ। ଲାଇନ୍ ଯେହେତୁ ପଳାଏ, ରାତିରେ ଶୋଇବାକୁ ବି ବହୁତ ଅସୁବିଧା ହୁଏ ଆଉ ଛୁଆ ବି ଏପଟ ସେପଟ ବହୁତ ହୁଏ। ଥରେ ଲାଇନ୍ ରାତି ଯାକ ହିଁ କଟିଲା। ରାତି ଯାକ, ସକାଳୁ ଉଠିଲା ବେଳକୁ ଲାଇନ୍ କଟିଯାଇଛି। ନିଦ ଭାଙ୍ଗିଗଲା। ମୁଁ ବହୁତ ବିରକ୍ତ ବି ହେଇଗଲି, ଏକାଥରେ କାନ୍ଦି ପକେଇଲି। ଏକାଥରେ ଆସିକି କହିଲି ୟାଙ୍କୁ, ଆଉ କରେଣ୍ଟ ପଳାଉଛି ବାରମ୍ବାର। ମୋ ପାଟିରୁ ଇଆଡ଼ୁ ସିଆଡ଼ୁ ଖରାପ ଭାଷା ବି ବାହାରି ପଡ଼ିଲା, ମାନେ ଲାଇନ୍କୁ ନେଇକି। ଲାଇନ୍କୁ ମୁଁ ପାଟି କଲି। ବାଧ୍ୟ ହେଇ କହିଲି ଇନଭର୍ଟର ଆଣ, ନହେଲେ ଲାଇନ୍ ପଳାଉଛି, ବିରକ୍ତ ଲାଗୁଛି, ଶୋଇ ବି ହେଉନି। ଦିନ ଯାକ କାମ କରିବ ମଣିଷ, କିନ୍ତୁ ଶୋଇଲା ଆସିକି ରାତି ଯାକ ଖାଲି ଡିଷ୍ଟର୍ବାନ୍ସ ହିଁ କରୁଛି, ଶାନ୍ତିରେ ମଣିଷ ଶୋଇପାରୁନି। ସେଥିପାଇଁ ବାଧ୍ୟ ହୋଇକି ଇନଭର୍ଟର ଅଣାଗଲା। ତ ସେ ସବୁବେଳେ କହନ୍ତି, ବଡ଼ିକୁ ମାନେ ସବୁ କଣ୍ଟ୍ରୋଲ କରିବା ଶିଖ, ଲାଇନ୍ ପଳେଇଲେ ବି ଯେମିତି ତୁମେ ବଞ୍ଚିପାରିବ। ତ ଠିକ୍ ଅଛି, ଲାଇନ୍ ପଳେଇଲେ ବି ଯେମିତି ବଞ୍ଚିପାରିବ। ପ୍ରାୟତଃ ସମସ୍ତେ ଇନଭର୍ଟର ରଖିଛନ୍ତି ଘରମାନଙ୍କରେ। ମୁଁ କହୁନି ସମସ୍ତେ ବି ଘରେ ଇନଭର୍ଟର ରଖିଛନ୍ତି, ପ୍ରାୟ ଲୋକ ବି ରଖିଛନ୍ତି, ପ୍ରାୟ ଲୋକ ବି ରଖିନାହାନ୍ତି। ସେମିତି କିଛି କଥା ନାହିଁ। ଇନଭର୍ଟର ବାହାରିଲା ବୋଲି ସବୁ କିଣିଲେ, କିନ୍ତୁ ଆଗକାଳର କ'ଣ ଇନଭର୍ଟର ଥିଲା? ସେମିତି କିଛି ଇନଭର୍ଟର ନଥିଲା, କରେଣ୍ଟ ବି ନଥିଲା। ଆଉ ତ ଇନଭର୍ଟର ଅଣା ହେଲା ଯେହେତୁ, ଆଉ ଲାଇନ୍ ଗଲେ ବି ଜଣାପଡ଼ୁନି ଲାଇନ୍ ଗଲା କି ନାହିଁ। ଗୋଟେ ଖୁସି ଲାଗୁଛି ଆଉ ଗରମ ବି ଜଣାପଡ଼ୁନି। ତ ଆଉ କ'ଣ କେମିତି ଗରମ ବି ହେଉଛି, ଆପଣ ନିଶ୍ଚିତ ଆପଣଙ୍କ ଟେମ୍ପରେଚର୍ ବି କେମିତି ଅଛି କ'ଣ ସେୟାର କରିବେ। କେମିତି ଦେଖନ୍ତୁ, ମୁହଁର ଏକ୍ସପ୍ରେସନ୍ ସେ କରୁଛି କ'ଣ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଗୋଟେ ହେଲ୍ପ ମାଗିବି ଆପଣମାନଙ୍କୁ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ସେ ସବୁବେଳେ ଏ ହାତ ଆଗରୁ ଖାଉଥିଲା ନଖ, ନଖ ଯେହେତୁ ଖାଉଥିଲା, ସେଇ ଖାଇବା ଅଭ୍ୟାସଟା ଛାଡ଼ି ଯାଇଛି। କିନ୍ତୁ ଏବେ ସେ ସବୁବେଳେ ହାତରେ ଏହିପରି ଏମିତି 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 କରି କରି ଖୁଣ୍ଟି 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 ନଖ ସବୁ ଛଡ଼େଇ ଦେଉଛି। ହାତ ଗୋଡ଼ ତାର ସବୁବେଳେ ଏମିତି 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 ଚାଲିଥିବ ହିଁ। କେମିତି ସେଇଥିରୁ ଇଏ ହେବ ମୁଁ ଜାଣିପାରୁନି। ରାଗ ଯଦି ଲଙ୍କା ବି ଲଗେଇବ, କହୁଛି ମାର ମାର ଲଙ୍କା ମାର। ଆଉ ଯଦି ଲିମ୍ବ ପତ୍ର ବି ଲଗେଇବ, ସେଇଟା ବି ମାର ମାର କହୁଛି। ତାର ସେ ବି ଆସିକି ହାତ ଧୋଇ ଦେଉଛି। ବଡ଼ ହେଲାଣି ନା, ଜାଣି ଦେଉଛି। ଛୋଟ ଛୁଆ ଥିଲାବେଳେ ବି ଜାଣିପାରେନି, ଅଲଗା କଥା ସେ। ଆଉ କ'ଣ ସବୁ ଚାଲିଛି? ଗରମ ବି ବହୁତ ହେଉଛି। ଓ ତମେ କ'ଣ କହିବ ବାବୁ? କ'ଣ କହିବ? ସେ କେମିତି ମଣ୍ଡା କରୁଛି ମାମାଙ୍କୁ ଦେଖିକି, ସେ ବି କେମିତି ମଣ୍ଡା କରୁଛି ଦେଖନ୍ତୁ। ତ ଆପଣମାନଙ୍କ ସ୍ୱାମୀମାନେ କ'ଣ କହନ୍ତି? ଯେମିତି ଆମ ସ୍ୱାମୀ କହୁଛନ୍ତି, ମାନେ ଇନଭର୍ଟର ଆଣିବା ପୂର୍ବରୁ ବଡ଼ିକୁ ଠିକ୍ ରଖ, ଯଦି ବୋମା ପଡ଼ିଗଲା ତାହେଲେ ଏରିଆ ଟେମ୍ପରେଚର୍ ବି ବଢ଼ିଯିବ, ଆମ ଦେଶରେ ବହୁତ ବି ଗରମ ହେବ। ତ ସେଥିପାଇଁ ସେ କୁହନ୍ତି ସବୁବେଳେ ସେଇଟା ହିଁ। ତ ଆଜିର ବ୍ଲଗ୍ ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ କିଛି ନୂଆ ଯଦି ଆପଣମାନେ ଭାବୁଛନ୍ତି ନାଇଁ ଏଇ ଟାଇପ୍ର ଭିଡ଼ିଓଟା ହେଲେ ଆମମାନଙ୍କୁ ଟିକେ ଭଲ ଲାଗନ୍ତା, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ କିଛି ବି ଆଇଡ଼ିଆ ପାଇପାରିବି ଆପଣମାନଙ୍କଠୁ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଦେଖୁଛନ୍ତି ଆପଣ ଭିଡ଼ିଓ ଭଲ ଲାଗିଲେ, ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣ ଯଦି ଲାଇକ୍ କରିବେ, ତାହେଲେ ମୁଁ ଜାଣିପାରିବି ନାଇଁ ଭିଡ଼ିଓଟା କେତେ ଲୋକଙ୍କୁ ଭଲ ଲାଗୁଛି କି ନାହିଁ ଜାଣିପାରିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ରହୁଛି। Thank you, thank you କରିଦେ ବେଟା, thank you କର। ସେ କହିବନି, ତାର ମୁଡ୍ ନାହିଁ।